ପୁରୁଷକୁ ନିଜ ଘରକୁ ଡାକିଲା ସ୍ତ୍ରୀ। ନିଜ ବେଡ୍ରେ ବସାଇ କରୁଥିଲା ପ୍ରେମ ଗପ। ପ୍ରେମରେ ଏତେ ବିଭୋର ହୋଇଗଲା ଯେ ଭୁଲିଗଲା ସ୍ୱାମୀ କଥା। କିନ୍ତୁ ଘର ଭିତରେ ପରପୁରୁଷ ସହ ସ୍ତ୍ରୀର କଥାବାର୍ତ୍ତା ସବୁ ପଡୁଥିଲା ସ୍ୱାମୀ କାନରେ। ସ୍ତ୍ରୀକୁ ପରପୁରୁଷର ବାହୁ ବନ୍ଧନରେ ଥିବା ଦେଖି ବାହାର ପଟୁ କବାଟ ବନ୍ଦ କରିଦେଲା ସ୍ୱାମୀ। ଆଉ ତା ପରର ଚିତ୍ର ଆଜ୍ଞା ଆପଣଙ୍କ ସମ୍ମୁଖରେ। ଏଭଳି ଚାଞ୍ଚଲ୍ୟକର ଦୃଶ୍ୟ ଦେଖି ଆପଣ ନିହାତି ଭାବେ ଚକିତ ହେଉଥିବେ। ଦେଖନ୍ତୁ, ସ୍ତ୍ରୀର ଧୋକାକୁ ସହି ନପାରି ସ୍ୱାମୀ କେମିତି ଡାକି ଆଣିଛି ପୋଲିସକୁ। ଆଉ ସ୍ଥାନୀୟ ଲୋକେ ବି ସାଥିରେ ଅଛନ୍ତି। ସମସ୍ତଙ୍କ ସାମ୍ନାରେ ଆଜି ଖୋଲାଯିବ ସ୍ତ୍ରୀ ଧୋକାର କଳା ପେଡ଼ି। ସତକୁ ସତ ସେମିତି ବି ହେଉଛି। ଦେଖନ୍ତୁ କେମିତି ବାହାର ପଟୁ କବାଟ ତାଲା ପଡ଼ିଛି। ପୋଲିସ ଓ ଲୋକମାନଙ୍କୁ ଡାକି ସ୍ୱାମୀ ଏକାଠି କରିଛି। ଜଣେ ସ୍ତ୍ରୀ ଲୋକ ଯାଇ କବାଟ ଖୋଲୁଛନ୍ତି। ଆଉ କବାଟ ଖୋଲି ଭିତରକୁ ପଶି ଦେଖିଲା ବେଳକୁ ଭିତରେ ଅଛନ୍ତି ପ୍ରେମୀ ଯୁଗଳ। କଣ ଦର୍ଶକ ବନ୍ଧୁ, ଆପଣଙ୍କ ଆଖିକୁ ବିଶ୍ୱାସ ହେଲାନି ନା? ସତରେ କଣ ବନ୍ଦ ଘରୁ ସ୍ତ୍ରୀ ଆଉ ପରପୁରୁଷକୁ ରେଡ୍ ହ୍ୟାଣ୍ଡେଡ୍ ଧରିଲା ସ୍ୱାମୀ? ଆଜ୍ଞା, ଚିତ୍ର ତ ଆପଣଙ୍କ ସାମ୍ନାରେ। ଏବେ ଭାବନ୍ତୁ କଣ ହେଇଥିବ ସେତେବେଳର ସ୍ଥିତି, କେମିତି ଲାଗୁଥିବ ସେ ସ୍ୱାମୀକୁ ଯେତେବେଳେ ଗୋଟେ ବନ୍ଦ ଘରେ ଅନ୍ୟ ପୁରୁଷ ସହିତ ଦେଖିଥିବ ନିଜ ସ୍ତ୍ରୀକୁ। ସ୍ୱାମୀ ଆଉ ସହିପାରିଲାନି, ରକ୍ତ ଗରମ ହେଇଯାଉଥିଲା। ସିଧା ଘର ଭିତରକୁ ପଶିଯାଇ ସମସ୍ତଙ୍କ ସାମ୍ନାରେ ସ୍ତ୍ରୀକୁ ଚାପୁଡ଼ା ମାରୁଥିଲା। କିନ୍ତୁ ନିଜକୁ ନିୟନ୍ତ୍ରଣ କରିଦେଲା ସ୍ୱାମୀ ଆଉ ସବୁ କିଛି ଛାଡ଼ିଦେଲା ପୋଲିସ ଉପରେ। ଦର୍ଶକ ବନ୍ଧୁ, ଏ ଚିତ୍ର ଦେଖି ଆପଣ ଜାଣିସାରିଥିବେ, ୟାକୁ ହିଁ କୁହନ୍ତି ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିବା। ଏ ସ୍ତ୍ରୀ ପାଖରେ ବି ଆଉ କିଛି କହିବାକୁ ଶବ୍ଦ ନାହିଁ, କାହିଁକି ନା ନିଜେ ପରପୁରୁଷ ସହ ଥିବାବେଳେ ଉଭୟଙ୍କୁ ତାଲା ପକାଇଛି ସ୍ୱାମୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଅଞ୍ଚଳରେ। ବୋଲଗଡ଼ ଥାନା ଖାଉରୁଣୀ ଗାଁର ଅନିଲ କୁମାର ଦାସ ପୋଲିସ ବିଭାଗରେ କାର୍ଯ୍ୟରତ ଜଣେ ଅଧିକାରୀ। ହେଲେ ଗତ ରାତିରେ ସେ ଗାଁକୁ ଆସି ପାଖ ଘରର ଜଣେ ବିବାହିତା ମହିଳାଙ୍କ ସହିତ ପ୍ରେମ ସମ୍ପର୍କ ରଖି ରାତି 10ଟାରେ ତାଙ୍କ ଘରେ ପଶିଥିଲେ। କିନ୍ତୁ ଅନିଲ ଆଉ ଉକ୍ତ ମହିଳା ଘର ଭିତରେ ଥିବାବେଳେ ମହିଳାଙ୍କ ସ୍ୱାମୀ ବାହାର ପଟୁ କବାଟ ବନ୍ଦ କରି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବୋଲଗଡ଼ ପୋଲିସ ପହଞ୍ଚି ବନ୍ଦ ଘର ଭିତରୁ ଉଭୟଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲେ। ପ୍ରେମିକ ଅନିଲକୁ ପୋଲିସ ବୋଲଗଡ଼ ଥାନାରେ ଅଟକ ରଖିଛି। ଏପଟେ ମହିଳାଙ୍କ ସ୍ୱାମୀ ନିଜ ସ୍ତ୍ରୀର ପାପ ସମ୍ପର୍କ ବିଷୟରେ ଲିଖିତ ଆକାରରେ ପୋଲିସକୁ ଜଣାଇଛି। ତେବେ ଥରେ ଦେଖିନିଅନ୍ତୁ ସେଇ ଏଫଆଇଆର କପିରେ କ'ଣ ଲେଖା ହେଇଛି। ସ୍ୱାମୀଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରୁଥିବା ବେଳେ ଘଟଣାଟିକୁ ଚାପିଦେବା ଉଦ୍ଦେଶ୍ୟରେ ଚାପ ପଡୁଥିବା ସୂଚନା ମିଳିଛି। ଖୋର୍ଦ୍ଧା ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।